ଯେକୌଣସି ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ମହାମେଣ୍ଟ ଛାଡ଼ି ଏନଡିଏକୁ ଯିବେ ନୀତିଶ। ଆଉ ଆଜି ଶପଥ ନେଇପାରେ ନୂଆ ମନ୍ତ୍ରିମଣ୍ଡଳ। ଆଜି ଅପରାହ୍ନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ। ଏଥିସହିତ ବିଜେପି ଶିବିରରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଶପଥ ନେବାର ସମ୍ଭାବନା ଅଛି। ଆଉ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ପାଟନାରୁ ନୂଆଦିଲ୍ଲୀ ମଧ୍ୟରେ ଚାଲିଛି ଧାଁ ଦୌଡ଼। ସେପଟେ ପାଟନାରେ ଜାରି ରହିଛି ବୈଠକର ପର୍ବ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜେଡିୟୁ କୋର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ୟା ଭିତରେ ଦେଖିବା କି ଯେତେବେଳେ ରହିଛି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ବୈଠକ ଅଛି। ବିଜେପି ସଭାପତି ଜେପି ନଡ୍ଡା, ଏଲଜେପି ନେତା ଚିରାଗ ପାସୱାନଙ୍କ ସହିତ ଆଲୋଚନା କରିଥିଲେ ଶାହା। ଆଉ ଆଜି ଶାହା ପାଟନା ଯାଉଛନ୍ତି। ଏପଟେ ରାବଡ଼ି ନିବାସରେ ଆରଜେଡିର ବୈଠକ, ନୀତିଶଙ୍କ ମତିଗତି ନେଇ ହୋଇଛି ବିଶଦ ଆଲୋଚନା। ତ ଆଉ ଦେଖିବା କି ଚିତ୍ର ଯେତେବେଳେ ସ୍ପଷ୍ଟ ହେଉଛି ଏବଂ ବିହାରରେ ବଡ଼ ଧରଣର ହଲଚଲ ଚାଲିଛି ଏବଂ ସମସ୍ତଙ୍କ ନଜର ରହିଛି ବିହାରରେ ଅଟକି ଯାଇଛି, ସାରା ଦେଶର ନଜର ଅଟକି ଯାଇଛି ବିହାର ଉପରେ। ଏବଂ ଆଜି ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ଦେଖିବା କି ଚିତ୍ର ସ୍ପଷ୍ଟ, ବିହାରରେ ରଙ୍ଗ ଯେତେବେଳେ ବଦଳାଉଛନ୍ତି ନୀତିଶ କୁମାର ଏବଂ ତୃତୀୟ ଥର ପାଇଁ ଆରଜେଡିକୁ ପ୍ରତ୍ୟାଖ୍ୟାନ କରି ତୃତୀୟ ଥର ବିଜେପି ସହିତ ମିଶି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର ଏବଂ ସପ୍ତମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ଭିତିରିଆ ପ୍ରସ୍ତୁତି ଚାଲିଛି ଏବଂ ଆଜି ଇସ୍ତଫା ଦେଇପାରନ୍ତି। ଆଜି ଇସ୍ତଫା, ଆଜି ନୂଆ ମନ୍ତ୍ରିମଣ୍ଡଳ, ଆଜି ଶପଥ ନେବେ। ତ ଆଜିର ଦିନକୁ ନେଇକି ଦେଖିବା କି ପୁରା ବିହାର କାହିଁକି ଜାତୀୟ ରାଜନୀତି ମଧ୍ୟ ହଲଚଲ ହୋଇଛି, ଯେତେବେଳେ ସମସ୍ତଙ୍କ ନଜର ରହୁଛି ବିହାର ଉପରେ। ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଜେଡିୟୁର କୋର କମିଟି ବୈଠକ ମଧ୍ୟ କରିଛନ୍ତି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ମଧ୍ୟ ବୈଠକ, ଯେଉଁଠି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଚିରାଗ ପାସୱାନଙ୍କ ସହିତ ଶାହା ଆଲୋଚନା କରିଛନ୍ତି ଏବଂ ୟାର ଭିତରେ ପାଟନାରେ ମଧ୍ୟ ପହଞ୍ଚିବେ ଅମିତ ଶାହା। ଅନ୍ୟପଟେ ଆରଜେଡି ବିଧାୟକମାନେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବାସଭବନରେ ମଧ୍ୟ ବୈଠକ କରିଛନ୍ତି। ସରକାରୀ ସଙ୍କଟ ନେଇ ଆରଜେଡି ବିଧାୟକଙ୍କର ସେଭଳି କିଛି ଯଦିଓ ଖୋଲାଖୋଲି କହୁନାହାନ୍ତି, କିନ୍ତୁ ସେମାନଙ୍କ ଯେଉଁ ଆକ୍ଟିଭିଟି, ସେମାନଙ୍କର ବୟାନ ତା ମଧ୍ୟ ସୂଚନା ମଧ୍ୟ ଦେଉଛି। ତେବେ ପୁରା ଯଦି ଆମେ ପୁରା ସଂଖ୍ୟା ଗଣିତ ଉପରେ ନଜର ପକାଇ ନେବା, ଆପଣଙ୍କୁ କହି ରଖୁଛୁ 243 ଆସନ ବିଶିଷ୍ଟ ବିହାର ବିଧାନସଭାର ମ୍ୟାଜିକ୍ ନମ୍ବର ହେଉଛି 122 ଏବଂ ବିଜେପି ପାଖରେ ଯଦି ସଂଖ୍ୟା ଦେଖିବା, ଭାରତୀୟ ଜନତା ପାର୍ଟି ପାଖରେ ଅଛି 74 ଏବଂ ଜେଡିୟୁ ପାଖରେ ଅଛି 43। ସେପଟେ ଆରଜେଡି ପାଖରେ 79 ଆସନ ଥିବାବେଳେ କଂଗ୍ରେସ ପାଖରେ ଅଛି 19। ଏବଂ ଏଭଳି ସ୍ଥିତିରେ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ଜିତନ ରାମ ମାଝୀଙ୍କ ହାମକୁ ଆରଜେଡି ନିଜ ପଟକୁ ନେବାକୁ ଚେଷ୍ଟା କରୁଥିବା ମଧ୍ୟ ଜଣାପଡୁଛି। ଏବଂ ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଜିତନ ରାମଙ୍କ ପୁଅଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଯାଚୁଛି ରାଷ୍ଟ୍ରୀୟ ଜନତା ଦଳ। କିନ୍ତୁ ୟାର ଭିତରେ ଆମେ ନୀତିଶ କୁମାରଙ୍କ କଥା ଯଦି କହିବା, ବିହାର ରାଜନୀତିକୁ ଯଦି ଆମେ ଆନାଲିସିସ୍ କରିବା, ଆକୁ ଛାଡ଼ି ତାକୁ ଧରିବା, ତାକୁ ଛାଡ଼ି ଆକୁ ଧରିବା, ଇଏ ନୀତିଶଙ୍କ ପାଇଁ କୌଣସି ନୂଆ କଥା ନୁହେଁ। ନୀତିଶଙ୍କ ଏଭଳି ନିଷ୍ପତ୍ତି ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ। ଆଗାମୀ ସାଧାରଣ ନିର୍ବାଚନରେ ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଜେଡିୟୁକୁ କି ରେଜଲ୍ଟ ଦେବ ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ଦେଖିବା କି ଏକଦମ ହଲଚଲ ହୋଇଛି। ନୀତିଶ କୁମାର ଯେ କି ଜେଡିୟୁର ସର୍ବେସର୍ବା, ବିହାରର କୁହାଯାଏ ସୁଶାସନ ବାବୁ, ଉଭୟ ବିହାର ଏବଂ ଜାତୀୟ ରାଜନୀତିରେ ବେଶ ଦବଦବା ରଖୁଥିବା ଏହି ନେତା ପୁଣି ଦେଖିବା କି ଲାଇମ୍ ଲାଇଟ୍ରେ ଯେତେବେଳେ ଆସିଛନ୍ତି, କେବେ ବର୍ତ୍ତମାନ ସମୟରେ କୌଣସି ନୂଆ କାରଣକୁ ନୁହେଁ, ବରଂ ନିଜର ଯେଉଁ ଚିରାଚରିତ ରାଜନୈତିକ ପ୍ରକୃତିକୁ ନେଇକି ସାମ୍ନାକୁ ଆସିଛି। ତ ସଂଖ୍ୟା ଥାଉ ବା ନଥାଉ, କେମିତି କ୍ଷମତାର ସର୍ବୋଚ୍ଚ ପଦରେ ରହିବାକୁ ହେବ, ପଦକୁ ସୁରକ୍ଷିତ ରଖିବେ ଏବଂ ସେ କଳା ମଧ୍ୟ ନୀତିଶ କୁମାରଙ୍କୁ ବେଶ ଭଲ ଭାବରେ ଜଣା। ନୀତିଶ କୁମାର ବିହାର ହେଉଛନ୍ତି 6 ଥରର ମୁଖ୍ୟମନ୍ତ୍ରୀ, ଜନତା ଦଳ ୟୁନାଇଟେଡର ହେଉଛନ୍ତି ସର୍ବେସର୍ବା। ବିହାର ରାଜନୀତିରେ ସୁଶାସନ ବାବୁ ଭାବରେ ବେଶ ଜଣାଶୁଣା ହେଉଛନ୍ତି ନୀତିଶ କୁମାର ଏବଂ ଏହି ନେତାଙ୍କର ଯେଉଁ ପଲିଟିକାଲ ଟ୍ରାକ୍ ରେକର୍ଡ ଦେଖିବା ଏକ ଭିନ୍ନ ନାମ ଦେଇଛି।
अब आप देखिए आगे कैसे कैसे क्या क्या होता है। अभी तो इतना ही है।
तो और लगातार बैठक की क्या और भी और
बैठक और भी चलेगी और कल सुबह से फिर बैठक चलेगी।
क्या गृह मंत्री जी और नड्डा जी कुछ राष्ट्रीय प्रेसिडेंट?
देखिए, इतने विषयों पर चर्चा नहीं कर सकते। कल सुबह फिर बैठक सुबह 9 बजे से फिर प्रारंभ हो रही है।
ତ ବିହାର ରାଜନୀତିରେ ପୁଣି ଥରେ ଦେଖିଲେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜଧାନୀ ପାଟନାରେ ବଢ଼ିଯାଇଛି ରାଜନୈତିକ ହଲଚଲ। ତୁହାକୁ ତୁହା ବୈଠକ, ନେତା ମନ୍ତ୍ରୀଙ୍କ ଫୋନରେ ଆଲୋଚନା। କ'ଣ ହେବ ନୀତିଶ କୁମାରଙ୍କ ପରବର୍ତ୍ତୀ ନିଷ୍ପତ୍ତି? ସାରା ଦେଶର ନଜର ଅଟକି ଯାଇଛି ପାଟନା ଉପରେ, କାରଣ ପୁଣି ଥରେ ମହାମେଣ୍ଟ ଭାଙ୍ଗି ନୂଆ ସରକାର ଗଢ଼ିବାକୁ ମନ କରିଛନ୍ତି ଜେଡିୟୁ ମୁଖିଆ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବଂ କୁହାଯାଉଛି ଆଜି ଦେଖିବା କି ବିହାର ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପ୍ରଦାନ କରିବା ସହିତ ନୀତିଶ ଏବଂ ପୁଣି ଥରେ ବିଜେପି ସହିତ ମିଶି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ନୀତିଶଙ୍କ ଆଗାମୀ ପଦକ୍ଷେପ କ'ଣ, ଲାଲୁ ପ୍ରସାଦ ଯାଦବ କ'ଣ କରିବେ, ସମସ୍ତଙ୍କ ନଜର ତାହା ଉପରେ ମଧ୍ୟ ଅଟକି ଯାଇଛି। ଯେତେବେଳେ ଜେଡିୟୁ ଆରଜେଡି ମେଣ୍ଟ ଭାଙ୍ଗିବା ପରେ ବିହାର ରାଜନୈତିକ ସମୀକରଣ ନେଇ ସାଧାରଣରେ ମଧ୍ୟ ଅନେକ କ୍ୱେଶ୍ଚିନ୍ ଉଠୁଛି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଜେଡିୟୁ ଆରଜେଡି ମେଣ୍ଟ ଭାଙ୍ଗିବା ପରେ ନିଜ ଦଳର ବିଧାୟକଙ୍କୁ ନେଇ ବୈଠକ ମଧ୍ୟ ଡାକିଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ଏ ବୈଠକରେ ନିଜ ମନ୍ତ୍ରୀଙ୍କୁ ଇସ୍ତଫା ନ ଦେବାକୁ ତାଗିଦ କରିଛନ୍ତି ଲାଲୁ ଯାଦବ। କେବଳ ସେତିକି ନୁହେଁ, ସେମାନେ ସରକାର ଗଢ଼ିପାରିବେ ସେ ଦିଗରେ ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରିବାକୁ ଲାଗି ପଡ଼ିଛନ୍ତି ଆରଜେଡି ସୁପ୍ରିମୋ। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ନିଜ ବିଧାୟକଙ୍କୁ ନେଇକି ବୈଠକ କରିଛନ୍ତି। ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି ଯେତେବେଳେ ରାଜନୈତିକ ଉଷ୍ମତା ଏକଦମ ଦେଖିବା କି ସରଗରମ ରହିଛି, କିନ୍ତୁ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ବିହାର ବିଧାନସଭାରେ। ଯେମିତି କିଛି ସମୟ ପୂର୍ବରୁ ଆମେ ଯଦି ସଂଖ୍ୟାକୁ ନେଇକି ଆନାଲିସିସ୍ କରୁଥିଲେ ଏବଂ ଯେତେବେଳେ ସଂଖ୍ୟା ରହିଛି ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ବିହାରରେ କ'ଣ ହେବ ଏବଂ ଆକୁ ନେଇକି ଚର୍ଚ୍ଚା ହେଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବିହାର ପାଇଁକି ଏବଂ ଆଜି ଦେଖିବା କି ଶପଥ ନେଇପାରେ ନୂଆ ମନ୍ତ୍ରିମଣ୍ଡଳ। ଆଜି ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି, ତା ପୁଣି ଭାରତୀୟ ଜନତା ପାର୍ଟିର ସହଯୋଗରେ। ୟାର ଭିତରେ ପୁରା ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ନଜର, ଜାତୀୟ ରାଜନୀତିର ନଜର ମଧ୍ୟ ଅଟକି ଯାଇଛି ବିହାର ଉପରେ। ଇସ୍ତଫା ଦେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ ଏବଂ ବିହାରରେ ସତ୍ତା ପରିବର୍ତ୍ତନ ଏବଂ ୟାରି ଭିତରେ 2013ରୁ ଆମେ ଦେଖିଛେ କି ଏଭଳି ସତ୍ତା ପରିବର୍ତ୍ତନ କରନ୍ତି ଯେତେବେଳେ ନିଜ ସ୍ୱାର୍ଥ ପାଇଁ ଅନେକ ଥର ନୀତିଶ କୁମାର ମଧ୍ୟ ଏମିତି ମିଶନ୍ତି ଏବଂ ପୁଣି ଦେଖିବା କି ସାମିଲ ହୁଅନ୍ତି, ଏମିତି ଅନେକ ଥର ଦେଖିବାକୁ ମିଳିଛି। ଏବଂ ବିଜେପିକୁ ମିଳିପାରେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ପଦ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ୟାରି ଭିତରେ ଘନ ଘନ ବୈଠକ ବସୁଛି, ନେତାଙ୍କ ଭିତରେ ଆଲୋଚନା ହେଉଛି କ'ଣ ହେବ ବିହାରରେ। ଏ ସମ୍ପର୍କରେ ବର୍ତ୍ତମାନ ଯୋଉ ବିହାର ଯୋଉ ସ୍ଥିତି ଅଛି ବର୍ତ୍ତମାନ ତାକୁ ନେଇକି ଆମେ ଆଲୋଚନା କରିବା, ଆନାଲିସିସ୍ କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ କେଶରୀ ପରିଚା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି ବିହାର ରାଜନୀତିରେ, କ'ଣ ହେବ? ଏବଂ କୁହାଯାଉଛି ଆଜି ହିଁ ଇସ୍ତଫା ଦେଇପାରନ୍ତି, ଆଜି ଶପଥ ନେଇପାରନ୍ତି ନୀତିଶ କୁମାର। ଏବଂ ଯଦି ଆମେ ନୀତିଶ କୁମାରଙ୍କ କଥା ଆନାଲିସିସ୍ କରିବା ବିକ୍ରମ, ଇଏ ନୀତିଶ କୁମାରଙ୍କ ପାଇଁ କୌଣସି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପଟ ପରିବର୍ତ୍ତନ କରିଛନ୍ତି। ଏବଂ ପୁରାପୁରି ବିହାରର ସଂଖ୍ୟା ଗଣିତ କ'ଣ କହୁଛି, ବର୍ତ୍ତମାନ କିଭଳି ହଲଚଲ ରହିଛି ବିହାରରେ?
ଗଲେ ବିହାର ରାଜନୀତିର ଡି ଡେ ଏବଂ ଡି ଡେ ଏଥିପାଇଁ କୁହାଯାଉଛି ଯେ ଆଜି ଯାହା କିଛି ଚିତ୍ର ତାହା ସ୍ପଷ୍ଟ ହୋଇଯିବ। ଖାଲି ସେତିକି ନୁହେଁ, ଆଜି ବିହାରରେ ଦୁଇ ଦୁଇଟି ବଡ଼ ବୈଠକ ହେବାର ଅଛି ଏବଂ ଏଇ ବଡ଼ ବୈଠକ ଉପରେ ହିଁ ସମସ୍ତ ନଜର ରହିଛି। ଏବଂ ଏଇ ବଡ଼ ବୈଠକ ହେଉଛି ଏଇଆ ଯେ ପ୍ରଥମେ ବିଜେପି ବିଧାୟକ ଦଳର ବୈଠକ ସକାଳ 9ଟାରେ ହେବାକୁ ଯାଉଛି, ଆଉ ମାତ୍ର କିଛି ସମୟ ପରେ, ଦେଢ଼ ଘଣ୍ଟା ପରେ। ଏଇ ବୈଠକରେ ସେମାନେ ନିଶ୍ଚିତ ଭାବରେ ନିଜର ଯେଉଁ ସମର୍ଥନ ରହିଛି ନୀତିଶ କୁମାରଙ୍କ ପ୍ରତି, ସେ ନୀତିଶ କୁମାରଙ୍କ ପ୍ରତି ସମର୍ଥନ ଜ୍ଞାପନ କରିବେ ଏବଂ ସେ ନେଇ ନିଷ୍ପତ୍ତି ନେବେ। ତାର ଘଣ୍ଟାଏ ପରେ ଅର୍ଥାତ୍ 10ଟା ବେଳେ ନୀତିଶ କୁମାରଙ୍କ ବାସଭବନରେ ଜେଡିୟୁ ବିଧାୟକ ଦଳର ବୈଠକ ହେବ। ସେଠି ସେମାନେ ନିଷ୍ପତ୍ତି ନେବେ ଯେ କିଭଳି ଭାବରେ ଆରଜେଡିକୁ ନିଜର ଗଠବନ୍ଧନ ବା ନିଜ ସରକାରରୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଦାୟ ଦେବେ, ସେ ନେଇ ନିଷ୍ପତ୍ତି ନେବେ। ୟା ପରେ ବିଜେପି ବିଧାୟକ ଦଳର ସମସ୍ତ ସଦସ୍ୟ ପହଞ୍ଚିବେ ନୀତିଶ କୁମାରଙ୍କ ଘରେ। ଉଭୟ ଦଳର ବିଧାୟକମାନେ ମିଶି ସେଠି ମଧ୍ୟାହ୍ନ ଭୋଜନ କରିବାର ଅଛି ଏବଂ ବିଜେପି ଏବଂ ଜେଡିୟୁ ଏ ଦୁଇ ଜଣ ଯାକ ମିଶିକରି ମଧ୍ୟାହ୍ନ ଭୋଜନ କରିବା ପରେ ଉଭୟ ଦଳର ବିଧାୟକ ମିଶି ରାଜଭବନ ଯିବେ ମଧ୍ୟାହ୍ନ 12ଟା ପରେ। ଏବଂ ରାଜଭବନ ଯିବା ପରେ ସେଠାରେ ନୀତିଶ କୁମାର ନିଜର ଯେଉଁ ସରକାରରୁ ଆରଜେଡି ମନ୍ତ୍ରୀମାନଙ୍କୁ ବହିଷ୍କାର କରିବାର ସମସ୍ତ ଯାହା ପ୍ରକ୍ରିୟା ରହିଛି ତାହା ରାଜ୍ୟପାଳଙ୍କୁ ଦେବେ। ଏବଂ ତାର ପରେ ବିଜେପି ବିଧାୟକମାନେ ପୁଣି ନୀତିଶକୁ ସମର୍ଥନ କରୁଥିବାର ନେଇ ଯେଉଁ ପତ୍ର ରହିଛି ତାହା ରାଜ୍ୟପାଳଙ୍କୁ ଦେବେ ଏବଂ ତାଙ୍କୁ ଏନ୍ଡିଏର ବା ଦୁଇ ଦଳର ମିଳିତ ମେଣ୍ଟର ନେତା ଭାବରେ ମନୋନୀତ କରିଥିବାର ବା ନିଯୁକ୍ତ କରିଥିବାର, ନିର୍ବାଚିତ କରିଥିବାର ପତ୍ର ରାଜ୍ୟପାଳଙ୍କୁ ଜ୍ଞାପନ କରିବେ। ଏବଂ ୟା ପରେ ରାଜ୍ୟପାଳ ପୁଣି ଥରେ ନୀତିଶ କୁମାରଙ୍କୁ କେଉଁ ସମୟରେ ଶପଥ ଗ୍ରହଣ ହେବ ସେ ନେଇ ସମୟ ଦେବେ। ପରବର୍ତ୍ତୀ ସମୟରେ ନୀତିଶ କୁମାରଙ୍କର ଶପଥ ଗ୍ରହଣ ହେବ। ଇଏ ହେଉଛି ପୁରା ଅପଡେଟ୍।
ନିଶ୍ଚିତ ଭାବରେ ବିକ୍ରମ, ଯେତେବେଳେ ବିହାର ବିଧାନସଭାର ମୋଟ ଆସନ ହେଉଛି 243, ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ହେଉଛି 122 ଏବଂ ଆମେ ଦେଖିଛୁ ପୂର୍ବରୁ ଅନେକ ଥର ନୀତିଶ କୁମାର ଦେଖିବା କି ପଟ ପରିବର୍ତ୍ତନ କରିଛନ୍ତି, ଅନେକ ଥର ଦେଖିବା କି କେତେବେଳେ ଆରଜେଡି ଜେଡିୟୁ ମିଶି ସରକାର ଗଢ଼ିଛନ୍ତି, ପୁଣି କେତେବେଳେ ଦେଖିବା କି ନୀତିଶ କୁମାର ତାଙ୍କ ଦଳ ଏନଡିଏ ସହିତ ସାମିଲ ହୋଇ ମଧ୍ୟ ସରକାର ଗଢ଼ିଛି। ବାରମ୍ବାର ଦେଖିବା କି ପଟ ପରିବର୍ତ୍ତନ କରିବାରେ ନୀତିଶ କୁମାର ହେଉଛନ୍ତି ମାହିର, ନିଜର ରାଜନୈତିକ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି ନୀତିଶ କୁମାର, ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ ପ୍ରମାଣିତ ମଧ୍ୟ ହୋଇଛି। କିନ୍ତୁ ବାରମ୍ବାର ଦେଖନ୍ତୁ ବିଶ୍ୱାସଘାତକ ସତ୍ତ୍ୱେ ବିଜେପି ପୁଣି ଥରେ ନୀତିଶକୁ ଆପଣେଇ ନେବା ପାଇଁ ଏକ ପ୍ରକାର ସଂକେତ ଦେଇଛି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା।
ନିଶ୍ଚିତ ଭାବରେ ରାଜନୀତିରେ କେହି କାହାର ଚିର ଶତ୍ରୁ କି ଚିର ମିତ୍ର ନୁହନ୍ତି, ଏକଥା ଆମେ ବାରମ୍ବାର ଦେଖିଛେ। ଖାସ କରିକି ଭାରତୀୟ ରାଜନୀତିରେ ପଟ ପରିବର୍ତ୍ତନ କେବଳ ନୀତିଶ କୁମାର ନୁହନ୍ତି, ଅନେକ ପ୍ଲେୟାର୍ସ ଅଛନ୍ତି ଯେଉଁମାନେ ବାରମ୍ବାର ମତ ବଦଳାଇଥାନ୍ତି। ଆମେ ଯଦି କହିବା ରାମଦାସ ଅଠାୱଲେଙ୍କ କଥା ମହାରାଷ୍ଟ୍ରରେ କହିବା ଏବଂ ଆହୁରି ଅନେକ ଜଣ ଅଛନ୍ତି ଯେଉଁମାନେ ବାରମ୍ବାର ପଟ ପରିବର୍ତ୍ତନ କରିଛନ୍ତି। ଏବଂ ନୀତିଶ କୁମାର ହଁ ନିଶ୍ଚିତ ଭାବରେ ଗତ 10 ବର୍ଷରେ ଇଏ ହେଉଛି ଚତୁର୍ଥ ଥର ପଟ ପରିବର୍ତ୍ତନ। ତେବେ ରାଜନୀତିର ଗନ୍ଧ, ରାଜନୀତିର ହାୱା କୁଆଡ଼କୁ ବହୁଛି ତାହା ମାପିବାରେ ନୀତିଶ କୁମାରଙ୍କର ବହୁତ ବେଶ ଦକ୍ଷତା ରହିଛି। ଏବଂ ନୀତିଶ କୁମାର ଆଜିର ନେତା ନୁହନ୍ତି, ଛାତ୍ରାବସ୍ଥାରୁ ସେ ପଲିଟିକ୍ସ କରୁଛନ୍ତି। ଏବଂ ଜେପି ମୁଭମେଣ୍ଟରୁ ଆମେ ଯଦି କହିବା, ଇମର୍ଜେନ୍ସି ସମୟରେ ଯେଉଁ ଜେପି ମୁଭମେଣ୍ଟ ଥିଲା, ସେ ସମୟରେ ଲାଲୁ ପ୍ରସାଦ ଯାଦବ ଆଉ ନୀତିଶ କୁମାର ଉଭୟ ସେଇ ରାଜନୀତିରୁ ବାହାରିଥିବା ବଡ଼ ନେତା। ତେଣୁ ନୀତିଶ କୁମାର ରାଜନୀତିର ଗନ୍ଧ ବାରିପାରନ୍ତି ଏବଂ ରାଜନୀତିର ହାୱା ଯୁଆଡ଼କୁ ବହୁଥାଏ ସେ ସିଆଡ଼କୁ ପଟ ପରିବର୍ତ୍ତନ କରିବାରେ ବେଶ ମାହିର। ଏବଂ ବର୍ତ୍ତମାନ ପୁଣି ଥରେ ଗତ 10 ବର୍ଷରେ ଚତୁର୍ଥ ଥର ଏବଂ ଏଇ ଗତ 5 ବର୍ଷ ଭିତରେ ଇଏ ତାଙ୍କର ବୋଧହୁଏ ପୁଣି ଥରେ ଆଉ ଥରେ ସେ ପୁଣି ଗଠବନ୍ଧନ ଭାଙ୍ଗିକରି ପୁଣି ଥରେ ଏନ୍ଡିଏ ଫୋଲ୍ଡକୁ ଫେରୁଛନ୍ତି। ଏବଂ ୟା ପଛରେ ନିର୍ଦ୍ଦିଷ୍ଟ ତାଙ୍କର ରଣନୀତି ରହିଛି। ଏବଂ ତା ଛଡ଼ା ଯେଉଁ ମେଣ୍ଟ ସିଏ ଗଢ଼ିଥିଲେ ଇଣ୍ଡିଆ ଆଲାଏନ୍ସ, ତାକୁ ନେଇକରି କିଛିଟା ତାଙ୍କର ଯେଉଁ ନାରାଜଗି ତାହା ମଧ୍ୟ ରହିଛି। ତେଣୁ ଏ ସବୁର ମିଳିତ ପରିଣାମ ହେଲା ଯେ ନୀତିଶ କୁମାର ମହାଗଠବନ୍ଧନ ଛାଡ଼ୁଛନ୍ତି, ଇଣ୍ଡିଆ ମେଣ୍ଟ ଛାଡ଼ୁଛନ୍ତି ଏବଂ ପୁଣି ଥରେ ଏନ୍ଡିଏ ଫୋଲ୍ଡକୁ ଫେରୁଛନ୍ତି। ଏବଂ ଖାସ କରି ତାଙ୍କର ଯେଉଁ ଆମ୍ବିସନ୍ ଥିଲା ଯେ ଜାତୀୟ ପ୍ରେକ୍ଷାପଟରେ କିଛି ଗୋଟେ ବଡ଼ ରୋଲ୍ ସେ ନିର୍ବାହ କରିବେ, ତାହା ବୋଧହୁଏ ପୂରଣ ହେଲା ନାହିଁ। ତେଣୁ ସେ ପୁଣି ଥରେ ଫେରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ବିହାରରେ ତାଙ୍କର ଯେଉଁ ସ୍ଥିତି ରହିଛି, ଖାସ କରିକି ଯେତେବେଳେ ଆରଜେଡି ସହିତ ତାଙ୍କର ପ୍ରକ୍ସିମିଟିକୁ ନେଇକରି, ତାଙ୍କର କ୍ଲୋଜନେସ୍କୁ ନେଇକରି କିଛି ତାଙ୍କ ନିଜ ଦଳର ଯେଉଁ ବିଧାୟକ ଏବଂ ଏମ୍ପି ମାନେ ଥିଲେ ସେମାନେ ଅସନ୍ତୁଷ୍ଟ ଥିଲେ। ଆପଣଙ୍କର ମନେ ଥିବ ମାସେ ତଳେ ଯେତେବେଳେ ରାଜୀବ ରଞ୍ଜନ ସିଂ ଲଲନ, ଯିଏକି ତାଙ୍କର ପାର୍ଟିର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଯେତେବେଳେ ପଦରୁ ହଟାଗଲା, ତା ପଛର ରିଜିନ୍ ଥିଲା ଯେ ଆରଜେଡି ସହିତ ତାଙ୍କର ବେଶୀ କ୍ଲୋଜନେସ୍ ବଢ଼ିଯାଇଥିଲା। ଏବଂ ଏ କଥାକୁ ନେଇକରି ନୀତିଶ କୁମାର ଜାଣିପାରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ପଦରୁ ହଟିବା ସହିତ ନିଜେ ପୁଣି ଥରେ ସଭାପତି ପଦକୁ ଫେରିଥିଲେ। ଏବଂ ଏମିତି ଅନେକ କାରଣ ରହିଛି, ଖାସ କରିକି ଆରଜେଡିର କିଛି କାର୍ଯ୍ୟକଳାପ ନେଇକରି ସେ ମଧ୍ୟ ଅସନ୍ତୁଷ୍ଟ ଥିଲେ ଏବଂ ସେ କୋଉଠି ନା କୋଉଠି ଫିଲ୍ କରୁଥିଲେ ଯେ ବୋଧହୁଏ ଆରଜେଡି ଯୋଗୁଁ ନିଜର ଯେଉଁ ଭୋଟ ବ୍ୟାଙ୍କ ବା ଭୋଟ ବେସ୍ ରହିଛି, ରାଜନୀତିରେ ଯେଉଁ ପଲିଟିକାଲ ବେସ୍ ହେଉଛି ସବୁଠୁ ବଡ଼ କଥା, ତାକୁ ହରାଇବାକୁ ଯାଉଛନ୍ତି। ଏବଂ ତାଙ୍କର ସାଂସଦମାନେ ଖାସ କରିକି ସେମାନେ ଏନ୍ଡିଏ ସହିତ ଯିବା ସପକ୍ଷରେ ମତ ଦେଇଥିଲେ, କାରଣ ଆଗାମୀ ଆଉ 3 ମାସ ପରେ 4 ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ସେ ନିହାତି ଭାବରେ ଏନ୍ଡିଏକୁ ଫେରିବା ଦ୍ୱାରା ସେ ବୋଧହୁଏ କୋଉଠି ନା କୋଉଠି ନିଜ ରାଜନୈତିକ ଭବିଷ୍ୟତକୁ ସେ ଦେଖୁଛନ୍ତି, ଯୋଉଥିପାଇଁ ସେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ଏକଦମ ଯେତେବେଳେ ବିକ୍ରମ ଦେଖନ୍ତୁ ଚିତ୍ର ସ୍ପଷ୍ଟ ହୋଇଯାଇଛି ଏବଂ ୟାରି ଭିତରେ ଯେତେବେଳେ ଗୋଟେ ବଡ଼ ହଲଚଲ ନୂଆ ସମୀକରଣ ଦେଖିବାକୁ ମିଳିବ ବିହାରରେ, ପାଟନା ଉପରେ ସାରା ଦେଶର ନଜର ଅଟକୁଛି। ଆଗକୁ କ'ଣ ସବୁ ଅପଡେଟ୍ ଆସୁଛି ତାପରେ ମଧ୍ୟ ସମସ୍ତ ନଜର ରହୁଛି। ତେବେ ବିକ୍ରମ, ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।